ପାଲ ପରେ ପାଣି ସିଞ୍ଚନ, ତତଲା_ସହରରେ_ଝିପିଝିପି_ଥଣ୍ଡା_ପାଣି। ପ୍ରଚଣ୍ଡ_ତାତିରେ_ଯାତ୍ରୀଙ୍କୁ_ମିଳୁଛି_ଟିକେ_ଆଶ୍ୱସ୍ତି। ଗ୍ରୀଷ୍ମ ତାତିରେ ହନ୍ତସନ୍ତ ହେଉଛନ୍ତି ଦେଶବାସୀ। ଘରୁ ପାଦ କାଢ଼ିଲେ ମାତ୍ରକେ ଝାଞ୍ଜି ପବନ ମୁହଁରେ ମାଡ଼ ହେଉଛି। ଆଉ ସେମିତିରେ ଯଦି ରାସ୍ତାକୁ ଯିବେ ତାହେଲେ ପୂରା ଅବସ୍ଥା ଖରାପ। ତାପମାତ୍ରା ବୃଦ୍ଧି ସାଙ୍ଗକୁ ତତଲା ହାୱା ମୁହଁ ପିଠି ପୋଡ଼ି ଦେଉଛି। ଏମିତି ସ୍ଥିତିରେ କେମିତି ରାସ୍ତାକୁ ବାହାରିବେ ଲୋକେ? କର୍ମକୁ ଆଖି ଆଗରେ ରଖି ଖରାରେ ଯିବାକୁ ଲୋକେ ବାଧ୍ୟ ହେଉଥିବା ବେଳେ ଚିନ୍ତାରେ ପଡ଼ିଛି ନଗର ନିଗମ, ଯାହାକୁ ନେଇ ଏବେ ଏକ ସୁନ୍ଦର ପଦକ୍ଷେପ ହାତକୁ ନେଇଛି। ରାସ୍ତାରେ ଯାଉଥିବା ଯାତ୍ରୀମାନଙ୍କୁ ଖରାରୁ ଟିକେ ଆଶ୍ୱସ୍ତି ଦେବା ଲାଗି ଟ୍ରାଫିକ୍ ରାସ୍ତା ପାର୍ଶ୍ୱରେ ପାଣି ସିଞ୍ଚନର ବ୍ୟବସ୍ଥା କରିଛି। ଦେଖନ୍ତୁ ଥରେ ଭିଜୁଆଲକୁ। ରାସ୍ତା କଡ଼ରେ ରଖାଯାଇଛି ଆଣ୍ଟି ସ୍ମୋକ୍ ଗନ୍, ଯାହା ଭିତରୁ ବାହାରୁଛି ବୁନ୍ଦା ବୁନ୍ଦା ପାଣି। ପବନ ଭଳି ଲୋକଙ୍କ ଦେହରେ ବାଜୁଛି ଆଉ ତତଲା ଦେହକୁ ଥଣ୍ଡା କରୁଛି। ପାଣି ଟୋପାଏ ପଡ଼ିଲା ମାତ୍ରକେ ଲୋକେ କହୁଛନ୍ତି, ଓ କି ଶାନ୍ତି।
इससे बड़ा आनंद मिल रहा है ना, थोड़ा गर्मी से राहत मिल रही है। पानी की हल्की हल्की बूंदें आ रही हैं, अच्छा लग रहा है, इससे गर्मी की राहत मिल रही है।
बहुत अच्छा है। बहुत भीषण गर्मी में इतना करने के लिए बहुत बहुत शुक्रिया आप लोगों का, बहुत अच्छा लगा। लोगों को पानी की जो बौछारें पड़ी है बहुत अच्छी लग रही है। गर्मी में थोड़ा ठंडे का एहसास हो रहा है तो बहुत अच्छा लग रहा है।
ଏମିତି ଏକ ସୁନ୍ଦର ବ୍ୟବସ୍ଥା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶ ଆଲିଗଡ଼ଠାରେ। ଏଠାରେ ଥିବା ନଗର ନିଗମ ଏଭଳି ବ୍ୟବସ୍ଥା କରିଛି, ଯେଭଳି ଲୋକେ ଖରାରେ ଅଂଶୁଘାତର ଶିକାର ନ ହେବେ ସେ ନେଇ ଆଣ୍ଟି ସ୍ମୋକ୍ ଗନ୍ରେ ଜଳ ସିଞ୍ଚନ କରାଯାଉଛି। ଏହି ଗନ୍ ଥରକେ 6000 ଲିଟର ପାଣି ରଖିବାର କ୍ଷମତା ରଖୁଥିବା ବେଳେ 8ରୁ 10 ଘଣ୍ଟା ପାଣି ସିଞ୍ଚନ କରିଥାଏ। ଗରମରୁ ଆରାମ ପାଇଁ ଓଡ଼ିଶା ଭୁବନେଶ୍ୱରରେ ବିଭିନ୍ନ ଟ୍ରାଫିକ୍ ଗୁଡ଼ିକରେ ପାଲ ଟାଙ୍ଗିଥିବା ବେଳେ ଏବେ ଆଲିଗଡ଼ଠାରେ ଏଭଳି ଏକ ସୁନ୍ଦର ବ୍ୟବସ୍ଥା କରାଯାଇଛି। Bureau report, Odisha Reporter.